Good morning. ମୋବାଇଲଟା ଆଜି ମୋର ଠିକ୍ ହେବ, ସେଥିପାଇଁ ମୋବାଇଲରୁ ପ୍ରାୟ ଡାଟା ସବୁ
ଛୋଟ ପେଜଟା କିଏ ନେଇଛି?
ମୁଁ ନେଇଯାଇଛି। ମୋ ଝିଅର ତ ହେଇପଟେ ରଖିଦେଇଛି ମୁଁ। ସେ ଦୁଇଟା ଯାକ ତ ସେମ୍ ଫ୍ଲେଭରର ଥିଲା ଆଉ।
ସେମ୍ ଯେ, ସେ ଛୋଟଟା ସେଇଟା ରଖିଥିଲେ ତାର ସୁବିଧା ହୁଏ। ଏପଟେ ଘିନି ଆଣିଲେ ମିଙ୍କୁ ମୋର ଚିଲଉଛି।
ତ ସାଙ୍ଗମାନେ, ଆଜି ମୋ ମୋବାଇଲଟାରେ ଆକ୍ଚୁଆଲି ଗୋଟେ ସୁବିଧା ହେବ ତାର କିଛି। କ'ଣ ପାଇଁ ନା ଏଇଟା ଦେଖିପାରୁଥିବେ, ପୁରା ଏମିତିଆ ଦୁଇଟା ଗାର ପଡ଼ିଯାଇଛି, ଦେଖାଯାଉଥିବ ବୋଧେ, ଦେଖ ଏଠି। ତ ୱାନ୍ ପ୍ଲସ୍ ମୋବାଇଲରେ ଦୁଇଟା ଗାର ତ ଆସିଯାଉଛି। ସେଥିପାଇଁ କାଲିଠୁ ଲାଗି ପଡ଼ିକି ମୋର ଡାଟା ଟ୍ରାନ୍ସଫର୍ ଚାଲିଛି। କାଲି ଅଫିସରୁ ଆସିଲି, ମାନେ ଗୋଟେ ଖଣ୍ଡ ଭିଡ଼ିଓ କ'ଣ ମାନେ ଏଡ଼ିଟିଂ କରୁଥିଲି ଯେତେବେଳେ ଟ୍ରାଭେଲ୍ କରୁଥିଲି ଅଫିସରୁ ଘରକୁ ବସ୍ରେ। ତାପରେ ଆସିକି ପହଞ୍ଚିଲା ପରେ ଟିକେ ଅଲଗା କାମ ପଡ଼ିଗଲା, ତ ସିଆଡ଼କୁ ଟିକେ ଯିବାକୁ ପଡ଼ିଲା। ତ ସେସବୁ କାମ ସାରିକିନି ଆସିକିନି ତାପରେ ଦୁଇ ତିନିଟା ସର୍ଟସରେ ଭଏସ୍ ଓଭର୍ ଦେଇଦେଲି, ଆଉ ତିନିଟା ସର୍ଟସକୁ ପକାଇଦେଲି ମୋର ୟୁଟ୍ୟୁବରେ। ଆଉ ଯେତେବେଳେ ପାରିବି ତାକୁ ଲାଇଭ୍ କରିବି। ତାପରେ ଆମର ଗୋଟେ ଲଙ୍ଗ୍ ଭିଡ଼ିଓ ଥିଲା, ତାକୁ ଦୁଇଟା ଲଙ୍ଗ୍ ଭିଡ଼ିଓ ଏପର୍ଯ୍ୟନ୍ତ ଯାକେ ସୁଟ୍ ହେଇସାରିଲାଣି। ଏବେ କ୍ୟାମେରାରେ କିଛିଟା ଭିଡ଼ିଓ ଅଛି, ତାକୁ ସେପଟିକି ଟ୍ରାନ୍ସଫର୍ କରିକି ତାକୁ ଏଡ଼ିଟ୍ କରିକିନି ପକାଇବି। ଆଉ କ'ଣ ଅଛି, ମୋବାଇଲର ସବୁ ଯାକ ଫଟୋ ଭିଡ଼ିଓକୁ ମୋତେ ଆଜି ମାନେ ଅପଲୋଡ଼ କରିବାକୁ ହିଁ ପଡ଼ିବ। କ'ଣ ମାନେ ମୋ ପାଖରେ ଆଉ ଟାଇମ୍ ନାହିଁ। ୱାନ୍ ପ୍ଲସ୍ ମୋବାଇଲଟାକୁ ମୁଁ ବହୁତ ମାନେ ତାକୁ ହେଳା କରିଛି। ମନେ ମନେ ଭାବିଛି କି ହଁ ଠିକ୍ ଅଛି, ମାନେ ଗୋଟେ ଗାର ତ ଅଛି, ଆଉ ଗୋଟେ ଗାର ଦେଖୁ ଦେଖୁ ଦୁଇଟା ଆଇଲାଣି, ଏବେ ଚାରିଟା ଆଇବ। ଏଇ ମୋବାଇଲଟାରେ ଆକ୍ଚୁଆଲି ସବୁ କିଛି ମୋର ଡିପେଣ୍ଡେଣ୍ଟ, ମୋର ସବୁ ଯାକ ସୋସିଆଲ ମିଡ଼ିଆ। ତ ୟାକୁ ନା ମାନେ ଛାଡ଼ି ହେଉନି। ୟାକୁ ଛାଡ଼ିବା ମାନେ ମୋ ପାଇଁ ଗୋଟେ ବହୁତ ବଡ଼ କଷ୍ଟକର କାମ ହେଇଯାଉଛି। ତ ଏବେ ଟାଇମ୍ ହେଇଗଲାଣି 6ଟା। କାଲି ରାତିରେ ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରିଲା ପରେ ମୁଁ ଭାବିଲି କି ଏଇଠି ଶୋଇପଡ଼ିବି ବୋଲି। ଏଠି ଶୋଇଥିଲି, ମାନେ ଏଇଠି ଶୋଇପଡ଼ିବି ଭାବୁଥିଲି, ସରି, ମୁଁ ବି କ'ଣ କହୁଛି ମୁଁ ଜାଣିନି। କାଲି ରାତିରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଲା ପରେ ମୁଁ ଭାବିଲି କି ଏଇଠି ଶୋଇକି ଏଡ଼ିଟିଂ କରିଦେବି। ତ ଆସିଲି, ବସିଲି ଏଇଠି ଏଡ଼ିଟିଂ କରିବା ପାଇଁ, ଥକା ତ ଲାଗୁଥିଲା, କେମିତି ଶୋଇପଡ଼ିଛି। ଆଖି ଖୋଲିକି ଅନେଇଲା ବେଳକୁ 1:30 ହେଇଗଲା, ଏଇଠି ଶୋଇପଡ଼ିଛି ହେଲା। ତାର ଗଲି ଏଠୁ ପୁଣି ରୁମ୍ରେ ଯାଇକି ଶୋଇଲି। ଶୋଇଲା ପରେ 5ଟା ବେଳେ ଉଠିଲି। 5ଟା ବେଳେ ଉଠିକି ପୁଣି ଏଡ଼ିଟିଂ ଚାଲିଛି। ଏବେ କ'ଣ କରିବି ଗୋଟେ ଭାବୁଛି, ଯାଉଛି ଏଡ଼ିଟିଂ ସାରିଦିଏ। ଏଡ଼ିଟିଂ ସାରିଦିଏ, ତାପରେ କଥା ହେବି। ଆଉ ଆଜି ତ ପଖାଳ ଯିବ। ପଖାଳ ସହିତ କାଲି ଯେଉଁ ଗୁଆଁର ଭଜା ବନେଇଥିଲି, ଗୁଆଁର ଭଜା ଏଗେନ୍ ବନେଇବି। ଆଉ ପ୍ରୋଟିନ୍ ପାଇଁ ଆଜି ମୁଁ ମୁଗ ଚଟଣି ବନେଇବି। ତ ନେଇ ନୁଆକି ଯିବା। ଆଉ ଚାଲ, ଭିଡ଼ିଓ ସେପଟେ ସେଭ୍ ହେଉଛି। ଭାତଟା ବସେଇଦେବା, ଗୁଆଁର ଭଜାଟାକୁ ବସେଇଦେବା, ଆଉ ମୁଗଟାକୁ ଭାଜିଦେବା, ଭାଜି ଦେଇକି ଚଟଣିଟା ବନେଇଦେବା। ଆଉ ଘରେ ତ ପିଠା ଫିଠା ଅଛି ବନେଇକି ନେବା ପାଇଁ, କିନ୍ତୁ ସେଗୁଡ଼ା ତ ଇଚ୍ଛା ହେଉନି। ବୋଉଙ୍କୁ ଯଦି କହିଥାନ୍ତି କି ଗୋଟେ ଟିକେ ପଣା ବନେଇବା ପାଇଁ, କିନ୍ତୁ ବୋଉ ତ ତାଙ୍କର ଗଲେଣି ଫୁଲ ଫୁଲ ତୋଳିବା ପାଇଁ। ତ ଆମେ କ'ଣ କରିବା, ଜଲ୍ଦି ଏଗୁଡ଼ା ସାରିଦିଏ। ତାପରେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ପକାଇ ଦେଇଥିବା, ଆଉ ୟୁଟ୍ୟୁବରେ ଗୋଟେ ଭିଡ଼ିଓକୁ ସେଡ୍ୟୁଲ୍ କରିଦେଇଥିବା। କ'ଣ ପାଇଁ ନା ଏସବୁ କାମ ଗୁଡ଼ାକ ମୁଁ ପ୍ରାୟ ବସ୍ରେ ବସିଲା ବେଳକୁ କରେ, କିନ୍ତୁ ଆଜି ତ ବସ୍କୁ ମୋବାଇଲ ନେଇକି ଯିବାନି, ତ ଏଇସବୁ ଗୁଡ଼ା ସାରିଦିଏ। ଆଉ ମୁଁ ବହୁତ ହଇରାଣ ହେଇଗଲିଣି, ମୋବାଇଲଟାକୁ କେମିତି ଖାଲି କରିବି ୟାର। ମୋତେ 10-15 ମିନିଟ୍ ଦରକାର ମୋବାଇଲ ଖାଲି କରିବା ପାଇଁ। ଆଉ ତା ସହିତ ପୁଣି ମୋତେ ଦରକାର ଅଛି ଆଉ ଗୋଟେ ସର୍ଟ ଭିଡ଼ିଓ, ଦୁଇଟା ସର୍ଟ ଭିଡ଼ିଓ ପକାଇବା, ମାନେ ଏଡ଼ିଟ୍ କରି ପକାଇବା ପାଇଁ। ଆଉ ଟାଇମ୍ ଏବେ 6:40 ହେଇଗଲାଣି।
ତ ଟାଇମ୍ ହେଲାଣି ଆସିକି 8:30, I mean 9ଟା ପାଖାପାଖି ହେଇଗଲାଣି। ମାମାକୁ ତ ଧରିକି ପଳେଇ ଆସିଲିଣି ସ୍କୁଲରୁ। ସେଠି ମାମା ବସିକି ତାର କହିଲା, ଗଲା ବେଳକୁ କହିଲା କି କୁରକୁରେ ଖାଇବି। କୁରକୁରେ ତା ପାଇଁ ଗୋଟେ ଧରିକି ଆସିଲି, ରାଗ କୁରକୁରେ ପୁଣି। ଏବେ ମୋତେ ବି ଭୋକ ଲାଗିଲାଣି, ବ୍ରସ୍ ତ କରିସାରିଲାଣି। ଦେଖିବା ପିଠା ଟିକେ ବନେଇବା। ବୋଉ କହିଲା କ'ଣ ଫ୍ରିଜ୍ରେ ପିଠା ଅଛି। ରିସ୍ମା ବି ନାସ୍ତା ଧରିକି ଯାଇଥିଲା ପିଠାରେ। ମାମା ଏଇଠି ବସିକି କୁରକୁରେ ଖାଉଛି। ମାମା ଓଇ।
ଦେବି, ଖାଇବୁ? ସବୁ ଦାନ୍ତ ଖରାପ।
ଆଉ ତୋ
ଦେଲେ ଖାଇବୁ? ଆଉ ଗୋଟେ ଦେବି, ଖାଇବୁ? ଆଉ ଗୋଟେ ଦେଲେ ଖାଇବୁ? ନେବୁ ଆଉ?
ତୁ ଖା, ମାମା ତୋ ପାଇଁ ପିଠା ବନଉଛି, ପିଠା ଖାଇବୁ। ଯାଏ ପିଠା ବନା। ପିଠା ଏଇଠି ଅଛି। ଚକୁଳି ଟିକେ ବନେଇଦେବା, ନାସ୍ତା ଟିକେ କରିଦେବା। ବୋଉ ତାଙ୍କର ପୂଜା ପାଠରେ ଲାଗିଛନ୍ତି। ମେଡ୍ ଦିଦି ବି ଆମର ସଫାସୁତୁରା କରିକି ପଳେଇଲେଣି, ଏଇନା ଅଛନ୍ତି। ଟିକେ ଅବାଗିଆ ହେଲା, ଚଳିବ। ଆଉ ମୋର ଦୁଇଟା ରେଡ଼ି ହେଇଗଲା। ଏବେ ମାମାର ତୋର ଗୋଟେ ଛୋଟ ପିଠା ହେଲା, ତୋର ଛୋଟ ପିଠା ବନଉଛୁ। ଦୁଇଟା ମୋର, ଗୋଟେ ମାମାର। ଏ ମାମା, ଏନେ ପିଠା ଖାଇବୁ? ହଁ, ଦେଖ, ତୋର ଛୋଟଟା, ମୋର ବଡ଼ଟା, ଠିକ୍ ଅଛି? ଏଇଟା ତୋର ଆଉ ଦୁଇଟା ମୋର। ଓକେ ଓକେ, ହଁ ର। ଟମାଟୋ ସସ୍ ଖାଇବୁ?
ତାତଲା ତାତଲା ରହିବ। ହଁ, ବାଘ ଲଗେଇ ଦେଉଛି ରହ। ବାବା ନାହିଁ ଗଲେ। ହଁ, ମୋବାଇଲରେ ଦେଖିବୁନୁ, ମୋବାଇଲ ଦେଖିଲେ ଆଖି ଖରାପ ହେବ। ହଁ।
ଗୋଟେ ଡାଇଭର୍ଟ କରିବାର ଅଛି ମୋର ଅଛି।
ହଁ, ଲଗାଉଛି ଲଗାଉଛି, ଟିଭିରେ ଲଗେଇ ଦେଉଛି। ତ ଫାଇନାଲି ଏତିକି ଖାଇଲା।
ଛାଡ଼ିଦିଅ।
ବସିଛି।
ଏବେ ଆଉ ବହି ପଢ଼ନା, ରାତିକି ପଢ଼ିବ।
ତ ଫାଇନାଲି ଝିଅ ବି ଖାଇସାରିଲା। ଏବେ କିଛି ସମୟ ବସିବା, 10ଟା ଯାଉ 10 ମିନିଟ୍ ରଖିଛି। ଟାଇମ୍ ହେଇଗଲା। ମୋର ମୋବାଇଲ ଚେଞ୍ଜ କରିକି ଯିବାର ଅଛି। ମୋବାଇଲ ତାର କ'ଣ ହେଇଛି ନା, ମୁଁ ଜଷ୍ଟ ଦେଖାଉଛି। ଏମିତିଆ ଟାଇପ୍ର ଡିସପ୍ଲେ ହେଇଯାଇଛି। ଯିବା ଏବେ ୱାନ୍ ପ୍ଲସ୍ କେୟାର ସେଣ୍ଟରକୁ ଯିବା, ତାକୁ ଠିକ୍ କରିକି ଆଣିବା। ସର୍ଭିସ୍ ସେଣ୍ଟରକୁ ଯିବାର ଅଛି, ଯିବା ଟିକେ ଦେଖିବା କ'ଣ କହୁଛି ମୋବାଇଲ। ଲାଷ୍ଟ ଟାଇମ୍ ଏମିତି ସଫ୍ଟୱେୟାର ଅପଡ଼େଟ୍ ପରେ କିଛି ଏମିତି ଟାଇପ୍ର ଅସୁବିଧା ଆସିଥିଲା, ବଟ୍ ଆଗେ ତ ମଝିରେ ଗୋଟେ ଲାଇନ୍ ଆସିଲା, ଏବେ ପୁଣି ଦୁଇଟା ଲାଇନ୍ ଆସିଲାଣି। ଦେଖିବା, ସେ ଡିସପ୍ଲେ ଚେଞ୍ଜ କରିବାକୁ କହୁଛି କି କିଛି କରିହେଲେ ହେଇଯିବ ବୋଲି। ଅଳ୍ପ ଖର୍ଚ୍ଚରେ କାମ ହେଇଯାଉଛି, ତ ଠିକ୍ କରିଦେବା। 10 ମିନିଟ୍ ବସିଯାଏ ତାପରେ। ତ ସର୍ଭିସ୍ ସେଣ୍ଟର ଯାଇକି ଆମର ମୋବାଇଲ ଦେଇକି ପଳେଇ ଆସିଲି। କହୁଛନ୍ତି ଲାଗିବ 3-4 ଘଣ୍ଟା, କ'ଣ ଡିସପ୍ଲେର ଆପ୍ରୁଭାଲ୍ ପାଇଁ ଯିବ, ଆପ୍ରୁଭାଲ୍ ଆସିଲା ପରେ ତାପରେ ଆପଣଙ୍କର ହେବ, ଦିନେ 2 ଦିନ ଲାଗିପାରେ ବୋଲି କହୁଛନ୍ତି। ଦେଇ ତ ଦେଇଛି, ମୋ ପାଖରେ ବିଲ୍ ନଥିଲା, ବିଲ୍ ମାଗିଲେ, ମୋ ପାଖରେ ବିଲ୍ ନଥିଲା। ଚଳିବ, ଯାଏ ଏବେ ଘରକୁ। ସନ୍ଧ୍ୟାବେଳେ ରିସ୍ମା ଆସିକି ନେବ ମୋବାଇଲ ନହେଲେ ଆଉ।
ତ ସାଙ୍ଗମାନେ, ମୋର ୱାନ୍ ପ୍ଲସ୍ ମୋବାଇଲ ପୁରା ଏକଦମରେ ଠିକ୍ ହେଇଗଲା। ତ ଆଜିର ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନଙ୍କର ୱାନ୍ ପ୍ଲସ୍ ମାନେ ମୋବାଇଲରେ ଗାର ଆସିଯାଇଛି, କିମ୍ବା ଯେଉଁମାନେ ସବୁ ୱାନ୍ ପ୍ଲସ୍ ୟୁଜ୍ କରୁଛନ୍ତି, ଆଜି ନହେଲେ କାଲି ଯଦି ଆସିଯିବ ତାହେଲେ କ'ଣ କରିବା ଦରକାର। ତ ଏଇଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଲି, କାରଣ ମୋ ସହିତ କିଛିଟା ଜିନିଷ ହେଲା, ମେ ବି ଆପଣମାନଙ୍କ ସହିତ ସେଇଟା ନ ହଉ, ସେଥିପାଇଁ ମୁଁ କହିଦେଉଛି। ତ ୱାନ୍ ପ୍ଲସ୍ର ମୋବାଇଲକୁ ନେଇକି ଆମେ ଯେତେବେଳେ ୱାନ୍ ପ୍ଲସ୍ ଷ୍ଟୋରକୁ ଗଲୁ, ପ୍ରଥମ ତ ଆମମାନଙ୍କୁ ଜଣା ହିଁ ନଥିଲା ଯେ ଯାଜପୁର ରୋଡ଼ରେ ବି ୱାନ୍ ପ୍ଲସ୍ର କେୟାର ଅଛି ବୋଲି। ଷ୍ଟୋର ନୁହେଁ, କେୟାର, ଗାଳି ପଡ଼ିବ ମୋତେ କମେଣ୍ଟ ସେକ୍ସନରେ। ୱାନ୍ ପ୍ଲସ୍ର କେୟାର ଆକ୍ଚୁଆଲି ଯାଜପୁର ରୋଡ଼ରେ ଅଛି ବୋଲି ଆମେ ଜାଣିନଥିଲୁ। ଆମେ ଭାବୁଥିଲୁ ଭୁବନେଶ୍ୱର ହିଁ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଏଇ ଜିନିଷଟାକୁ ଆଭଏଡ଼ କରି କରି ଚାଲିଥିଲୁ କି ହଁ, ଯିବା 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 ଟାଇପ୍ର, ଏମିତି ଟାଇପ୍ର। ଯେଉଁମାନେ ସବସ୍କ୍ରାଇବର ଆଗରୁ ଅଛନ୍ତି, ସେମାନେ ଜାଣିଥିବେ ଯେ ଗୋଆ ଆସିବା ପୂର୍ବରୁ ବି ଆମର ସେ ଲାଇନ୍ଟା ପଳେଇ ଆସିଥିଲା ମୋବାଇଲରେ। ତ ତାପରେ କ'ଣ ହେଲା ନା, ପରେ ମୁଁ ଅନ୍ୟମାନଙ୍କଠୁ ପଚାରିକି ବୁଝିଲାକୁ ଜଣାପଡ଼ିଲା ଯେ ୱାନ୍ ପ୍ଲସ୍ କେୟାର ଗୋଟେ ଛୋଟ କେୟାରଟେ ଅଛି ଯାଜପୁର ରୋଡ଼ରେ। ତ ଛୁଟି ନେଇକି ଯେତେବେଳେ ସାର୍ ନେଇକି ଗଲେ ମୋର ମୋବାଇଲକୁ, ସେଠି ୱାନ୍ ପ୍ଲସ୍ କେୟାରରେ କହିଲେ କି ତୁମ ପାଖରେ ବିଲ୍ ଅଛି ନା ନାହିଁ ମୋବାଇଲର, ଆଉ ଆମକୁ ବିଲ୍ ଦେଖାଅ। ଯଦି ବିଲ୍ ଥିବ ତାହେଲେ ଆପଣଙ୍କୁ ଏଇଟା ପୁରା ଫ୍ରିରେ ହେଇଯିବ, ହେଲା। ଆଉ ଯଦି ବିଲ୍ ନାହିଁ, ଦେନ୍ ଆମେ କ'ଣ କରିବୁ ନା, ତା ପାଇଁ ଆମେ 12,000 ଟଙ୍କା ଚାର୍ଜ କରିବୁ। ଆଚ୍ଛା, ମୋ ମୋବାଇଲଟା କିଛି ନହେଲେ 3 ବର୍ଷ ପୁରୁଣା, ତ ୱାରେଣ୍ଟି ଗ୍ୟାରେଣ୍ଟି ପିରିୟଡ଼ ତ ପଳେଇ ଯାଇଥିବ, ସିଧା କଥା। କିନ୍ତୁ ମେ ବି ୱାନ୍ ପ୍ଲସ୍ ତରଫରୁ ଯଦି ସ୍କ୍ରିନ୍ରେ ଗାର ଆସୁଛି, ତା ପାଇଁ ବୋଧେ ସେମାନେ ଫ୍ରି ସର୍ଭିସ୍ କରୁଛନ୍ତି ମେ ବି। କିନ୍ତୁ ୱାନ୍ ପ୍ଲସ୍ କେୟାର ବାଲା ଆମକୁ କହିଲେ କି ଯଦି ତୁମେ ବିଲ୍ ଦେବ ତାହେଲେ ଯାଇକି ଫ୍ରି ସର୍ଭିସ୍ ମିଳିବ। ତ ସେତେବେଳେ ମୋ ପାଖକୁ ବି କଲ୍ ଆସିଥିଲା, ସାର୍ ବି ଫୋନ୍ କରିଥିଲେ କି ବିଲ୍ କେଉଁଠି ଅଛି, ଅଛି ନା ନାହିଁ। ଆଚ୍ଛା, 3 ବର୍ଷ ପୁରୁଣା ବିଲ୍ ମାନେ କିଏ ଖୋଜିବ, କେଉଁଠି ଅଛି ବି ମୁଁ ଜାଣିନି। ମୋବାଇଲ ବି ମୁଁ କିଣିଥିଲି ପୁରୁଣା ଘରେ ଥିଲାବେଳେ, ଯେଉଁ ଆଉ ଗୋଟେ ଘରେ ଆମେ ସବୁ ଭଡ଼ାରେ ଥିଲୁ, ସେଇଠି ଥିଲାବେଳେ। ତ ଏବେ ସେ ବିଲ୍ କେଉଁଠି ଅଛି, କ'ଣ ଅଛି, ମୁଁ ରଖିନି ଟୋଟାଲି। ମୁଁ ଜାଣିନଥିଲି ମୋତେ ଏତେ ଦରକାର ବି ପଡ଼ିବ ବୋଲି। ତ ତାପରେ ସେଠୁ ମୁଁ ସେଠୁ ଡାଇରେକ୍ଟ ତାଙ୍କ ସହିତ କଥାବାର୍ତ୍ତା ହେଲି। ମୁଁ କହିଲି କି ତୁମକୁ ବିଲ୍ କ'ଣ ପାଇଁ ଦରକାର ଅଛି? ତୁମେ ତ IMEI number ଗୋଟେ ଅଛି, ଯେଉଁଟା ଯେଉଁ ମୋବାଇଲର ଥାଏ ସବୁଥିର। ଯଦି ମୁଁ ଭୁଲ କହୁଥିବି ଦେନ୍ ସରି। IMAI କହନ୍ତି ନା IMEI, ଏମିତି କିଛି ଗୋଟେ ନମ୍ବର ଅଛି ଯେଉଁଟା ମୋବାଇଲର ପଛପଟେ ହିଁ ଲେଖାଥାଏ। ତ ମୁଁ ତାଙ୍କୁ କହିଲି, ତୁମେ ସେଇ ନମ୍ବରଟା ମାରିକି ତ ସବୁ ଡିଟେଲ୍ସ କାଢ଼ିପାରିବ, ତାହେଲେ ବିଲ୍ର ଆବଶ୍ୟକତା କ'ଣ ଅଛି? ଆଉ ଆପଣଙ୍କର ବ୍ରାଣ୍ଡର ମୋବାଇଲ, ଏଥିରେ ତ ୱାନ୍ ପ୍ଲସ୍ର ହିଁ ମୋବାଇଲ, ଏଥିରେ ତ କୌଣସି ସନ୍ଦେହ ନାହିଁ। ମୁଁ ଧରିକି ଆସିଛି ଆଉ ମୁଁ ହିଁ ମାଲିକ, ଏଥିରେ ବି କୌଣସି ସନ୍ଦେହ ନାହିଁ। ତୁମକୁ ବାକି ଯାହା ଡିଟେଲ୍ସ ଅଛି, ସେଇଟା ତୁମେ ସେ ନମ୍ବର ମାରିକି ତାର ବାକି ଡିଟେଲ୍ସ ନେଇପାରିବ, କେବେ କିଣିଥିଲି, କ'ଣ କିଣିଥିଲି। ମୁଁ ତ ନିଜେ କହୁଛି ଯେ ଏଇଟା 3 ବର୍ଷ ପୁରୁଣା ମୋବାଇଲ ବୋଲି। ତ ତାପରେ ବି ତୁମେ କାହିଁକି ବିଲ୍ ନେଲେ ହିଁ ଫ୍ରି ସର୍ଭିସ୍ ଦେବ, ବିଲ୍ ନ ନେଲେ କ'ଣ ପାଇଁ ଫ୍ରି ସର୍ଭିସ୍ ଦେବ? ତ ଏଇସବୁ କଥା କହିଲା ପରେ ସେଠୁ ତାର ସେ ସେଇଠୁ କହିଲେ କି ହଉ ଠିକ୍ ଅଛି, ହେଇଯିବ। ମାନେ ଏଇ ଜିନିଷଟା ସେ ଆଗରୁ ବି କହିପାରିଥାନ୍ତେ, ବଟ୍ ସେ କହିଲେ ହଉ ଠିକ୍ ଅଛି, ଫ୍ରିରେ ହେଇଯିବ। ତ thank you. ତା ଯାହା ହଉ, ତା ଫଳରେ ମୋର କ'ଣ ହେଲା, ମୋବାଇଲଟା ଠିକ୍ ହେଇଗଲା। ମୋର ଟଙ୍କାଟେ ମାନେ ଖର୍ଚ୍ଚ ବି ହେଇନି। ସେମାନେ ମୋବାଇଲକୁ ଠିକ୍ କରିଦେଲେ। ଆଉ କରିସାରିଲା ପରେ ବେଶୀ ସମୟ ଲାଗିଲାନି। ମୁଁ ସକାଳେ ବୋଧେ ଆମେ 11ଟା 12ଟା ବେଳକୁ ଦେଇଥିଲୁ, ସନ୍ଧ୍ୟା 5ଟା ସୁଦ୍ଧା ଅଲରେଡ଼ି ମୋବାଇଲ ଠିକ୍ ହେଇଯାଇଥିଲା, ଡିସପ୍ଲେ ବି ଚେଞ୍ଜ ହେଇସାରିଥିଲା। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି କି ଯାହା ହଉ ୱାନ୍ ପ୍ଲସ୍ର ଏମିତି ଗୋଟେ ସର୍ଭିସଟେ ଥିଲା। କ'ଣ ପାଇଁ ନର୍ମାଲ୍ ଆଣ୍ଡ୍ରଏଡ଼୍ ମୋବାଇଲରେ ମେ ବି ଏମିତି ସର୍ଭିସ୍ ନାହିଁ, ମେ ବି। କ'ଣ ପାଇଁ ନା ଆଗରୁ ମୁଁ ତ ଏଇ ଭିଭୋ ଫିଭୋ ୟୁଜ୍ କରୁଛି, ସେମିତି କିଛି ମୋତେ ସର୍ଭିସ୍ ମିଳିନି ଯେ 3 ବର୍ଷ ପରେ ବି ଡିସପ୍ଲେ ଚେଞ୍ଜ ହେବ ଆଉ ମାନେ ତାର ଡିସପ୍ଲେଟାକୁ ଫ୍ରିରେ ମାନେ ତୁମର ବନେଇକି ଦେବାଟା, ଏଇଟା ମାନେ ପ୍ରଥମ ଥର ମୋ ସହିତ ଏମିତି ହେଲା। ମେ ବି ସେମାନେ ତାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁକୁ ବହୁତ ଭ୍ୟାଲ୍ୟୁ ଦେଉଛନ୍ତି ଯେ ହଁ, ଆମ ବ୍ରାଣ୍ଡର ନାଁ ଖରାପ ନ ହଉ। ଆଉ ମୋତେ ତ ପର୍ସନାଲି ବହୁତ ପସନ୍ଦ ଆସିଲା। ବାକି ମୋତେ ବହୁ ଜଣ ସାଙ୍ଗସାଥିମାନେ ପଚାରିଥିଲେ, ୱାନ୍ ପ୍ଲସ୍ରେ ଗାର ପଳେଇ ଆସୁଛି ଆଉ ୱାନ୍ ପ୍ଲସ୍ କିଣିବୁ ନା ନାହିଁ, କ'ଣ ନାହିଁ। ତ ମୁଁ ଜଣାଇବାକୁ ଚାହୁଁଛି ଯେ ମୋର ୱାନ୍ ପ୍ଲସ୍ ମୋବାଇଲ୍ ଆଜିକୁ 3 ବର୍ଷ ହେଲାଣି ମୋ ସହିତ ଅଛି। ଆଉ ଯେତିକି ମୋର ଏଇ ମୋବାଇଲଟା ୟୁଜ୍ ହେଉଛି, ସ୍କ୍ରିନ୍ ଟାଇମ୍ ଯେତିକି ଅଛି ଏ ମୋବାଇଲର, ମେ ବି ଆଉ କେହି ମୁସ୍କିଲ ସେ କରୁଥିବେ ନା ନାହିଁ। ଯେଉଁମାନେ ଗେମିଂ ଗେମ୍ ଖେଳୁଥିବେ, ହଁ, ତାଙ୍କ କଥା ଡିଫରେଣ୍ଟ। କିନ୍ତୁ ଏଇ ମୋବାଇଲରେ ମାନେ ମୁଁ ଅଲ୍ the time editing ସବୁ କିଛି ମାନେ ମୁଁ ଏଇ ମୋବାଇଲରେ କରେ। ହଁ, ମୁଁ ଅଯଥା ଆପ୍ଲିକେସନ୍ସ କେବେ ଡାଉନଲୋଡ଼୍ କରେନି, ଗେମିଂ ଫେମିଂ ଗେମ୍ ଫେମ୍ ଖେଳେନି। କିନ୍ତୁ ପୁରା ଟୋଟାଲି ଆପଣମାନେ ତ ଦେଖୁଛନ୍ତି ଡେଲି ବେସିସ୍ରେ କେତେ ଭିଡ଼ିଓଜ୍ ବନାଉଛି, କେତେ ଏଡ଼ିଟିଂ ହେଉଛି, ସବୁ ଜିନିଷ ଏଇ ମୋବାଇଲରୁ ହୁଏ। ଆଉ ମୋତେ ଆଜି ପର୍ଯ୍ୟନ୍ତ ଯାକେ ଏଥିରେ ଟଙ୍କା ଡାକର ଖରାପ ବି ଦେଖାଯାଇନି, ନା ମୋ ମୋବାଇଲ ସ୍ଲୋ ହେବାର ମୋତେ କେବେ ପ୍ରୋବ୍ଲେମ୍ ହେଇଛି, କିଛି ବି ପ୍ରୋବ୍ଲେମ୍ ହେଇନି। କେବଳ ମୋର ଡିସପ୍ଲେ ଇସ୍ୟୁ ଥିଲା, ଆଉ ସେଟା ବି ମୋର ଫ୍ରିରେ ମାନେ ହେଇଗଲା। ତ ଏଇଟା ଥିଲା ଆଜିର ଭିଡ଼ିଓ। ମୋତେ ଲାଗୁଛି କାହାକୁ ନା କାହାକୁ ତ ନିହାତି ଭାବରେ ଏଇଟା ହେଲ୍ପ କରିବ। ଯଦି ଆଉ କାହାକୁ ବି ସେମିତି କୁହାହେଉଥିବ ଯେ ବିଲ୍ ଆଣିଲେ ହିଁ ହେବ, ବିଲ୍ ନ ଆଣିଲେ ତମକୁ 12,000 ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହଁ। ଏକାବେଳେ 12,000 ଟଙ୍କା ୟାର, ବହୁତ ଲୋକଙ୍କୁ 12,000 ଗୋଟେ ନୂଆ ମୋବାଇଲ ପଳେଇ ଆସିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।